Hey guys, good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ଉଠି ସାରିଲିଣି ଆଉ 3 ଦିନ ହେଇଗଲାଣି ମର୍ଣ୍ଣିଂ ୱାକ୍ ଯାଇନି, କାହିଁକିନା ଦେହଟା ତ ଭଲ ଲାଗୁନି, ଗୋଡ଼ ବି ପେନ୍ ହେଉଛି। ଆଉ ଉଠିକି ଫ୍ରେଶ୍ ହେଇସାରିଲିଣି ଆଉ 7ଟା ପରେ ଛୁଆକୁ ନେଇକି ସ୍କୁଲରେ ଛାଡ଼ିବି। ଆଉ ଆଜି ନାକି ପ୍ଲାନ୍ ତ କିଛି ନାହିଁ, 9ଟା ବେଳେ କ୍ଲାସ୍ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ପୁଣି ଦେଖ କେତେବେଳେ କଲେଜ ଯିବା, ଆଉ କିଛି କାମ ଅଛି, ଦେଖିବା। ଗାଇଜ୍, ମୁଁ ବର୍ତ୍ତମାନ ଛର ଏଇଠି ଆସିଛି ଆମର ତାମୁଳିଆ ଗେଟ୍ ପାଖକୁ, ଯେଉଁ ସେଲୁନ୍ ଅଛି ଗୋଟେ, ସେଇଠିକି ଆସିଛି ଛର ପାଇଁ। ଆଉ ସେଲୁନ୍ଟା ଏଇଠି। ତ ଗାଇଜ୍, ମୁଁ ଆସିଛି ଶେରଗଡ଼ ମାମୁଙ୍କ ଘରକୁ ଅଛି। ବୋଉ ଆସିଛି, ମାମା ଆସିଛି, ମାଇଁ ଆସିଛନ୍ତି, ଛୁଆ ଆସିଛି, ସେମାନେ ସବୁ ବାହାରେ ଅଛନ୍ତି, ମୁଁ ଏଇଠି ଭିତରେ ବସିଛି। ଆଉ ଯିବା ବାହାରକୁ। ଏଠି ଅଛନ୍ତି ସବୁ ବାହାରେ। ବୋଉ ଏକା କାଢ଼ ହେଲା? ଡାର୍ଲିଂ କାଇଁ? ଡାର୍ଲିଂ, ଡାର୍ଲିଂ। ଏଠି ଦି ଜଣ କିସ ତୁଳୁଛନ୍ତି। କିସ ତୁଳୁଚଲ? ତୁଳସୀ ପତ୍ର ଉଞ୍ଚା କିସ ହବ?
ନାହିଁ, ମୋତେ ଦେଖୁନା, ତୁମେ ତ ମାମା କତିରୁ ଦିଟା ଆଣିବୁ ବୋଲି। ଏ ନାନୀ ନେଇଥିଲା ପୁରା ଦି ଚାରିଟା ବଞ୍ଚିଛି ଭୁଲ ଆମ ବାଡ଼ିରେ ଖାଲି ସେ ପତ୍ର ଗୁଡ଼ା ଇଏ ଧୂଳି ପଡୁଛନ୍ତି ନା ନାନୀ ଦେଇକି ମଲା ରଙ୍ଗ ପୁରା।
ଡାର୍ଲିଂ ପଳେଇଛନ୍ତି ଗାଁ।
ପତ୍ର ନାହିଁ, ଚାରି ପାଞ୍ଚଟା ଗଛ।
ଆଉ ଆମ୍ବର ବଉଳ ହେଇଛି ହେଇ ସେପଟେ ପଟେ। ଏଇଟା ବାଦାମ ଗଛଟା ଏଇଟା। ଭଲ ଭୋକ ନାଗିଲାଣି।
ଭୋକ ଲାଗିଲା ନା?
ଖାଇବି କିଛି।
ଖାଇବାର କଥା।
ଏଇ ଡାର୍ଲିଂ ପଳେଇଲେଣି ବୁଲି।
ମଉସା ଖାଲି ହାତରେ ଆଇଲ ନା? ଆମେ ଭାବିଲି ଦୋକାନକୁ ଯାଇଛ, କିଛି ନେଇକି ଆସିବ।
17 ପଇସା ଖର୍ଚ୍ଚ ପଇସା।
ମତେ ଗୁଡେଇକି ପିଟିଲେ।
ଏଇ ତମେ ଯାଇଥିଲ ଯେ ଖାଲି ହାତରେ ପଳେଇ ଆସିଲ।
ମତେ ପୁରା ଗୁଡେଇକି ପିଟିଲେ।
କେଡେ ଯାଇଥିଲା? କେ ଝିଅକୁ ଦେଖା କରିତେ? ଆଁ?
ମୁଁ ଭାବିଲି ମଉସା ଯାଇଛନ୍ତି ସିଆଡୁ କିଛି ଆଣିବ ବୋଧେ।
ସେଇଠି ଯାଇନି, ଗୋଟେ ଝିଅ ଠେକିଥିଲେ।
ଏଇଠି ଚେୟାର, ଏଇଠି ଚେୟାର ଅଛି, ବସ।
ଏ ବୁଢୀ, କିସ ଖାଇତେ ଦେ, ଭୋକ ନାଗିଲାଣି। ଏ ମତେ ଖାଇତେ ଦେ କିସ, ଭୋକ ନାଗିଲାଣି।
ଏଟା ଖାଇବୁ?
ପିଆଜି ଭୁଜା ଗୋଳେଇ।
ମୁଁ ଆପଣମାନଙ୍କୁ କାଲି ଗୋଟେ ରିଟର୍ନ।
ତ ଗାଇଜ, ମୁଁ ଟିକେ ଆସିଥିଲି ଶେରଗଡ଼ ଛକ ଖାଇବା ପାଇଁ। ଆଉ ଭୋକ ଲାଗିଥିଲା ବହୁତ। ଦହିବରା ଖାଇତେ ଆକ୍ଚୁଆଲି ଆସିଥିଲି, କିନ୍ତୁ ମୁଁ ଡାଇରେକ୍ଟ ଗୁପଚୁପ୍ ଖାଇଦେଲି। ଏବେ ଯାଉଛି ଘରକୁ। ଭାବୁଛି ଟିକେ ଆଗ ଆଡ଼େ ଟିକେ ବୁଲିକି ପଳେଇବା। ସିଧା ଯାଉଛି ନା, ଟିକେ ଆଗରୁ ବୁଲିକି ଆଇବା ସିଧା। ଚାର୍ଜ କେତେ ଅଛି? 77। ଯିବା ଆଗକୁ ଟିକେ ବୁଲିକି ଆଇବା ପୁରା ସିଧା। ଏଇବାଟେ ଯାଇଥାନ୍ତି ଦିବ୍ୟ ମନ୍ଦିର ପ୍ରତି ଆସି। ଏଇପଟେ ବି ରାସ୍ତା ଅଛି, ସେ ସାରଗଡ଼ ପଟେ ପଳେଇବି। ସାରଗଡ଼ ପଟେ ପଳେଇବି। Let's go. ତ ଗାଇଜ୍, ଆଶା କରୁଛୁ ଆଜି ଏ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଏକ ନେକ୍ସଟ ବ୍ଲଗ୍ରେ। Thank for watching, bye, ନମସ୍କାର, ଜୟ ଜଗନ୍ନାଥ।